ସୁକିନ୍ଦା ବିକାଶ ମଞ୍ଚ ପକ୍ଷରୁ ୯ ଦଫା ଦାବି ପୂରଣ ନେଇ ୫୩ ନମ୍ବର ଜାତୀୟ ରାଜପଥ ଅବରୋଧ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ବିକାଶ ମଞ୍ଚ ପକ୍ଷରୁ ୯ ଦଫା ଦାବି ନେଇ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ଦାବିଗୁଡ଼ିକ ମଧ୍ୟରେ ୫୩ ନମ୍ବର ଜାତୀୟ ରାଜପଥର ସୁକିନ୍ଦାଗଡ଼ ହନୁମାନ ଛକରେ ପ୍ରସ୍ତାବିତ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ, ୫୩ ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ ହନୁମାନ ଛକର ଉଭୟ ପାର୍ଶ୍ୱରେ ନିର୍ମିତ ଡ୍ରେନ୍ର ମରାମତି ଓ ଜଳ ନିଷ୍କାସନର ସୁବନ୍ଦୋବସ୍ତ, ୫୩ ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ ହନୁମାନ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ଉଭୟ ପାର୍ଶ୍ୱ ଜବରଦଖଲ ଉଚ୍ଛେଦ, ସୁକିନ୍ଦାଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ଦୋଳମଣ୍ଡପ ଛକ ପର୍ଯ୍ୟନ୍ତ ସଂକୁଚିତ ରାସ୍ତାର ସମ୍ପ୍ରସାରଣ ଓ ଜବରଦଖଲ ଉଚ୍ଛେଦ, ଦୋଳମଣ୍ଡପ ଛକକୁ ଯାତ୍ରୀବାହୀ ବସ୍ ପୁନର୍ପ୍ରଚଳନ, ୫୩ ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ ହନୁମାନ ଛକରେ ପ୍ରସ୍ତାବିତ ଆଲୋକୀକରଣ କାର୍ଯ୍ୟ ଆରମ୍ଭ, ୫୩ ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ଛକରେ ନିର୍ମିତ ଆଲୋକୀକରଣକୁ କାର୍ଯ୍ୟକ୍ଷମ, ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ବୁଲା ଗାଈଗୋରୁଙ୍କ ଅବାଧ ବିଚରଣରେ ରୋଗ ଓ ତଜ୍ଜନିତ ଘଟୁଥିବା ଦୁର୍ଘଟଣାରୁ ସୁକିନ୍ଦାବାସୀଙ୍କୁ ମୁକ୍ତ, ୫୩ ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ସ୍ଥିତ ଉଭୟ ପାର୍ଶ୍ୱର ବେଆଇନ ଜବରଦଖଲ ଉଚ୍ଛେଦକୁ ନେଇ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ସୁକିନ୍ଦା ବିକାଶ ମଞ୍ଚର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
କ'ଣ ରହିଛି ମୁଖ୍ୟ କାରଣ?
ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଇଏ ହେଉଛି ସୁକିନ୍ଦାର ଜୀବନରେଖା ରାସ୍ତା NH 53। Hanuman ଛକ ହେଉଛି ସବୁଠୁ ବ୍ୟସ୍ତବହୁଳ ଛକ ସୁକିନ୍ଦାଗଡ଼ର। କିନ୍ତୁ ଦୀର୍ଘ ଦିନ ଧରି ଆମର ଓଭରବ୍ରିଜ୍ ନିର୍ମାଣ ନାହିଁ, ତା ପ୍ରତି କୌଣସି ପଦକ୍ଷେପ ନାହିଁ। ରାସ୍ତାର ଯେଉଁ ଡାଇଭର୍ସନ ରୋଡ଼ ଅଛି, ତାର ଗମନାଗମନ ନାହିଁ। ଡେଲି ଲୋକ ଜନସାଧାରଣ ମେଡ଼ିକାଲକୁ ଯାଉଛନ୍ତି, ସେ ବଡ଼ ବଡ଼ ଗାତ ହେଉଛି, ସେଠି ପଡ଼ିକି ଅଛନ୍ତି। ତେଣୁ ବିଭିନ୍ନ ଦାବି NHରେ 53ରେ ହନୁମାନ ଛକରେ ଓଭରବ୍ରିଜ୍ ନିର୍ମାଣ, ଡ୍ରେନେଜ୍ର କାର୍ଯ୍ୟକ୍ରମ ତାକୁ ସହି ତରିକାରେ କରିବା ପାଇଁ ଏବଂ ଯେଉଁ ରାସ୍ତା ଖାଲଖମା ହେଇଛି ତାକୁ ସ୍ଥାୟୀ ପ୍ରତିକାର ସହିତ ଆମେ ୯ ଦଫା ଦାବି ନେଇ ଏ କାର୍ଯ୍ୟକ୍ରମ କରିଛୁ। ତେଣୁ ବାଧ୍ୟ ହେଲୁ, ଯେତେବେଳେ ଦେଖିଲୁ ଯେ ପ୍ରଶାସନ ୟା ଉପରେ କୌଣସି ନଜର ଦେଲା ନାହିଁ କି NHI ନଜର ଦେଲା ନାହିଁ, ତେଣୁ ବାଧ୍ୟ ହୋଇ ଆମେ ଆଜି ଏ ପନ୍ଥାକୁ ଗ୍ରହଣ କରିବା ବାଧ୍ୟ ହୋଇଛୁ। ଯେଉଁ ୯ ଗୋଟି ଦାବି ରଖିଛୁ, ଆମର ଓଭରବ୍ରିଜ୍ ନିର୍ମାଣ, ଦ୍ୱିତୀୟରେ ବର୍ତ୍ତମାନ ବାଘପୋଖରୀ ଛକରୁ ବ୍ଲକ ଛକରେ ଯେଉଁ ଆମର ଟ୍ରାଫିକ୍ ସମସ୍ୟା ହେଉଛି, ବର୍ତ୍ତମାନ ଦୁଇ ସାଇଡ଼୍ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ବର୍ତ୍ତମାନ ଗାଡ଼ି ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି, ତାର ହେଉଛି କରାଯିବ, ଅବରୋଧ ହଟାଯିବ। ବାଘପୋଖରୀ ବିଜୁ ପଟ୍ଟନାୟକ ଛକରୁ ଦୋଳମଣ୍ଡପ ପର୍ଯ୍ୟନ୍ତ ମଧ୍ୟ ସେଇ ସମାନ ଅବସ୍ଥା। ରାସ୍ତା ଉପରେ, ରାଜରାସ୍ତା ଉପରେ ଶହ ଶହ ଗାଈ ଗୋରୁ ଶୋଉଛନ୍ତି। ଡେଲି ଆମେ ଦେଖୁଛୁ ବୁଲା ଗାଈ ଗୋରୁଙ୍କର ଅବାଧ ଚଳପ୍ରଚଳରେ ଜନଜୀବନ ତାଙ୍କର ବ୍ୟାହତ ସୃଷ୍ଟି ହେଉଛି। ସୁକିନ୍ଦା ଗଡ଼ ଭିତରକୁ ୫-୭ ବର୍ଷ ପୂର୍ବେ ସୁକିନ୍ଦା ଗଡ଼ ଭିତରକୁ ବସ୍ ଯାଉଥିଲା, କିନ୍ତୁ ବର୍ତ୍ତମାନ ବସ୍ଟି ବାଘପୋଖରୀ ଛକଠୁ ଆଉ ଭିତରକୁ ଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ପ୍ରପର ସୁକିନ୍ଦା ଗଡ଼ର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବର୍ଷା, କାକର, ଶୀତ, ଖରାରେ ଆସି ବାଘପୋଖରୀ ଛକଟା କରୁଛନ୍ତି। କିନ୍ତୁ ଯେହେତୁ କି ତାଙ୍କର ବସ୍ ରୁଟ୍ରେ ସୁକିନ୍ଦା ରଥ ଛକ ଅଛି, ହ୍ୱେରାଜ ଡୁବୁରିରେ ସେମାନେ ୧୦ ମିନିଟ୍ ୧୫ ମିନିଟ୍ ପକାଉଛନ୍ତି, କିନ୍ତୁ ତାଙ୍କୁ ସମୟ ହେଉନି ବସ୍ ବାଲାଙ୍କୁ। ତେଣୁ ଏସବୁ ଜିନିଷ ଦାବି ନେଇ ଆମେ ତାକୁ ଆଜି ୯ ଦଫା ଦାବି କରିଛୁ ଏବଂ ତା ସାଙ୍ଗରେ ତହସିଲଦାର ଅଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେବ। ଯଦି ନ ହୁଏ ତାହେଲେ କାର୍ଯ୍ୟକ୍ରମ ଆନ୍ଦୋଳନ ଆଗକୁ ଚାଲିବ।
ସୁକିନ୍ଦା ରହିଛି ମୁଖ୍ୟ ଦାବି ସବୁ?
ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଲା ଚଣ୍ଡିଖୋଲ କନକତାରା ଜାତୀୟ ରାଜପଥ ୨୦୦, ବର୍ତ୍ତମାନ ୫୩, ୨୦୦୦ ମସିହାରେ NDA ସରକାର ଅମଳରେ ଘୋଷଣା କରାଯାଇଥିଲା। ରାଜାମୁଣ୍ଡାରୁ ପାଣିକୋଇଲି, ଚଣ୍ଡିଖୋଲ କନକତାରା, ଇଏ ୨୦୦, ସେ ୨୧୫, ଇଏ ବର୍ତ୍ତମାନ ୫୩ ନମ୍ବର ଜାତୀୟ ରାଜପଥ ଭାବରେ ପରିଚିତ। ଦେଖନ୍ତୁ, ୨୬ ବର୍ଷ ହେଇଗଲା। ଇଏ ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀର ହେଉଛି ମୁଖ୍ୟ ସ୍ଥଳ। ରାସ୍ତାଟି ଦେଖନ୍ତୁ କେତେ କଦର୍ଯ୍ୟ ଅବସ୍ଥାରେ ଅଛି। ଲୋକମାନେ ବଡ଼ ଅସୁବିଧା ହେଉଛନ୍ତି, ଲୋକ ଏଠି ମରୁଛନ୍ତି। ଜାତୀୟ ରାଜପଥରେ ବଡ଼ ଗାଢ଼ ହେଇଛି, ଖାଲରେ ଏଠି ଯାତ୍ରୀ ପଡ଼ିକି ମରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦାବି କରାଯାଇଛି। ମୁଁ ମଧ୍ୟ କଂଗ୍ରେସର ଜଣେ ଆଗଧାଡ଼ିର କର୍ମୀଟେ, ରାଜ୍ୟ କଂଗ୍ରେସ ସମ୍ପାଦକ ଭାବରେ ଦାୟିତ୍ୱରେ ଅଛି। ତାର ସର୍ବଦଳୀୟ କମିଟି ଇଏ କରାଯାଇଛି ଗାଁର ଉନ୍ନତି ପାଇଁ। ଆଗେ ପାର୍ଟି, ଆଗେ ମାଟି, ସରି, ଆଗେ ମାଟି ତାପରେ ପାର୍ଟି। ତ ମାଟିର ବିକାଶ ପାଇଁ, ମାଟିର ଉନ୍ନତି ପାଇଁ ଆମେ ସର୍ବଦଳୀୟ ସମସ୍ତେ, ବିଜେଡ଼ି, ବିଜେପି, କଂଗ୍ରେସ, ସବୁ ଦଳର ସଭ୍ୟମାନେ ଏଠି ଆମେ ଏକତ୍ରିତ ହେଇଛୁ ଗାଁ ପାଇଁ। ଜାତୀୟ ରାଜପଥରେ ତୁରନ୍ତ ମରାମତି କରାଯାଉ ଏବଂ ଓଭରବ୍ରିଜ୍ କରାଯାଉ। ୧୯ ମସିହାରୁ ବଜାର ଭାଙ୍ଗି ଦିଆଯାଇଛି, ସମସ୍ତେ ଜାଣନ୍ତି। ଲୋକ ଏଠି ନାହିଁ ନଥିବା ହଇରାଣ ହେଉଛନ୍ତି। ଆମ ଦାବି ରହିବ ତୁରନ୍ତ ଜାତୀୟ ରାଜପଥ କାର୍ଯ୍ୟ କରାଯାଉ, ଉଭୟ ପକ୍ଷର ଜବରଦଖଲ ହଟାଯାଉ ଆଉ ଓଭରବ୍ରିଜ୍ ତୁରନ୍ତ ନିର୍ମାଣ କରାଯାଉ। ଯେପର୍ଯ୍ୟନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନ ଆସିଛନ୍ତି ଆଲୋଚନାକୁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ବନ୍ଦ ଚାଲୁ ରହିବ।
ଯାଜପୁର ବ୍ୟୁରୋ ଚିଫ୍ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, SNI TV.